ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଦେଖାଇବି ଏକ ବାସ୍ତବିକ ଘଟଣା, ଯେଉଁଠାରେ ଗୋଟେ ରକ୍ତ ମିଳୁଥିବା, ଯେଉଁଠି ସବୁଦିନ ଗୋଟେ ରୋଗୀ ଆସି ରକ୍ତ ନେଇଥାଏ। ଯେତେବେଳେ ରକ୍ତ ଅଭାବରୁ ଗୋଟେ ରୋଗୀ ଆସେ ରକ୍ତ ନେବା ପାଇଁ, ଏଇ ସିଏ ସେଇ ଘର ଯିଏ ଠିକ୍ ଆଜିକି ବର୍ଷେ ତଳେ ଏ ଘରୁ ରୋଗୀ ଆସି ରକ୍ତ ନେଉଥିଲା। କିନ୍ତୁ ଆଜି ଯେହେତୁ କଟକ ଏସ୍ସିବି ବଡ଼ ମେଡ଼ିକାଲ ପରିସରରୁ ଆଉ ଗୋଟେ ନୂତନ ଗୃହ ହେଇଛି, ବ୍ଲଡ଼ କ୍ୟାମ୍ପକୁ ସ୍ଥାନାନ୍ତରିତ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏହି ହସ୍ପିଟାଲରେ ଲାଗିଥିବା ସବୁ ଜିନିଷ ଆସବାବପତ୍ର ଚୋରି ହୋଇଯାଇଛି। ଚୋରି କରିଛନ୍ତି ନିଜେ ଜଗି ରହୁଥିବା କର୍ମଚାରୀ। ସୂଚନା ଦେଇଥିଲେ ଏଠାରେ ଯିଏ ଜଗୁଛନ୍ତି ବା ଏଠାକୁ କିଛି ନିଶାଡ଼ି ଯୁବକ ମଧ୍ୟ ଆସି ଏଠାରେ ନିଶା ସେବନ କରୁଛନ୍ତି। ଆପଣଙ୍କୁ ମୁଁ ସେ ଚିତ୍ର ଦେଖାଇବି, ଏଠାରେ କେଉଁଭଳି ଭାବେ ନିଶା ସେବନ କରାଯାଉଛି। ଏଠାରେ ଦେଖିପାରୁଥିବେ, ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ କଟକ ଏସ୍ସିବି ମେଡ଼ିକାଲର ବ୍ଲଡ଼ ବ୍ୟାଙ୍କ। ଇଏ ଠିକ୍ ବର୍ଷେ ତଳେ, ଆଜିକି ଠିକ୍ ବର୍ଷେ ତଳେ ଇଏ ବନ୍ଦ ହୋଇଥିଲା। କିନ୍ତୁ ଏହାର ରକ୍ଷଣାବେକ୍ଷଣ ପାଇଁ ପୂର୍ତ୍ତ ବିଭାଗ ଏଠାରେ ଥିବା ଦାୟିତ୍ୱରେ ଥିବାବେଳେ କୌଣସି ଏଠି ଦେଖାଯାଇନଥିଲା, କୌଣସି ରକ୍ଷଣାବେକ୍ଷଣ ପୂର୍ତ୍ତ ବିଭାଗ କିଛି କରିନଥିଲେ। ଯାହାଫଳରେ କି ଆପଣମାନେ ଦେଖିପାରୁଥିବେ ଇଏ କେଉଁଭଳି ଅବସ୍ଥାରେ ବ୍ଲଡ଼ କ୍ୟାମ୍ପଟି ପଡ଼ିଛି। ନମ୍ବର ୱାର୍ଡ଼ରେ ଯିଏ କର୍ପୋରେଟର ଅଛନ୍ତି, ଆମେ ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା। ସେ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଏହାକୁ ଚୋରି କରାହେଇଛି, ଏହାକୁ ପଛରେ ଗୋଟେ ବଡ଼ ର୍ୟାକେଟ୍ ରହିଛି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ
ଦେଖନ୍ତୁ, ବହୁତ ଦୁଃଖର କଥା। ବର୍ତ୍ତମାନ ନୂତନ ସରକାର ଆସିଲା, ନୂତନ ଜିନିଷ ଆଣିବାକୁ ଚାହୁଁଛି, ବହୁତ ଭଲ କାମ କରୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ରେଡ଼୍ କ୍ରସ୍ଟି ଏଠି ଉଠିକି କେତେ ଭଲ ଭାବରେ ସେଠି ଗୋଟେ ରେଡ଼୍ କ୍ରସ୍ ହେଇଛି, ଆଗରେ ହେଇଛି, କ୍ୟାନ୍ସର ୱାର୍ଡ଼ ସାଇଡ଼୍ରେ ହେଇଛି। ବହୁତ ସ୍ୱାଗତ ଯୋଗ୍ୟ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ନୂତନ ସରକାରକୁ, ମୋହନ ଭାଇଙ୍କ ସରକାରକୁ ବହୁତ ଧନ୍ୟବାଦ ଦେବି। କିନ୍ତୁ ଆହୁରି ଗୋଟେ ଦୁଃଖର କଥା ହେଉଛି, ଯେଉଁ ଜାଗାରେ ଗୋଟେ ବ୍ଲଡ଼ ବ୍ୟାଙ୍କ ଥିଲା, ଯେଉଁଟା ସାରା ଓଡ଼ିଶା ପ୍ରସିଦ୍ଧ ଥିଲା, ସାରା ଭାରତ ବର୍ଷରେ ମଧ୍ୟ ପ୍ରସିଦ୍ଧ, ରେଡ଼୍ କ୍ରସ୍ଟି ଏଠାରେ ଥିଲା। ଭାବୁଥିବେ, ହଜାର ହଜାର ଲୋକ ଡେଲି ଏଇଠୁ ନେଉଥିଲେ, ବ୍ଲଡ଼ ନେଉଥିଲେ। ଆମେ ଛୋଟବେଳୁ ମଧ୍ୟ ଏଠି ଆମର କିଏ ପେସେଣ୍ଟ ପଡ଼ିଲେ ମୁଁ ବାପାଙ୍କ ସାଙ୍ଗରେ ମଧ୍ୟ ଆସିଛୁ, ଏଇ ଜାଗାରେ ନେଉ। ଆପଣ ଦେଖୁଥିବେ, କିଛି ବର୍ଷେ 2 ଦେଢ଼ ବର୍ଷ ତଳେ ଏଠି ରିନୋଭେସନ୍ ମଧ୍ୟ ହେଇଥିଲା, ଗୁଡ଼ାଏ ପଇସା ଏଠି ଖର୍ଚ୍ଚ ହେଇଥିଲା, ଏସି ଫେସି ସବୁ ଲାଗିଥିଲା, ବହୁତ ଭଲ କାମ ହେଇଥିଲା। କିନ୍ତୁ ଦୁଃଖ ଲାଗୁଛି, ଗୋଟେ ବର୍ଷ ଭିତରେ ସ୍ଥାନାନ୍ତରଣ ଯେତେବେଳେ କରାଗଲା, କରିସାରିଲା ପରେ ଆପଣ ଦେଖନ୍ତୁ ଆର ଅବସ୍ଥା କେମିତି ଅଛି। ଏଠୁ ସବୁ ଜିନିଷ ମାନେ ସମସ୍ତେ ଟାଣିକି, ମାନେ କାଢ଼ି କୁଢ଼ି ଭାଙ୍ଗି ରୁଜି ନେଇଯାଇଛନ୍ତି। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ନିକଟରେ କହିବାକୁ ଚାହୁଁଛି, ଦେଖନ୍ତୁ, ଗୋଟେ ସରକାର ଗଲା, ଆଉ ପୂର୍ବରୁ ଯେଉଁ ସରକାରଟି ଥିଲେ ତାଙ୍କର ସମସ୍ତ କଣ୍ଟ୍ରାକ୍ଟର ହିଁ ଏଠି ସମସ୍ତେ କାମ କରୁଥିଲେ। ଏଇ ଏସ୍ସିବି ହେଉ କିମ୍ବା ଆର୍ଏନ୍ବି ହେଉ କିମ୍ବା ଆପଣ ପିଏଚ୍ଡି ହେଉ, ସବୁ ଜାଗାରେ ପ୍ରାଧାନ୍ୟ ବିସ୍ତାର କରିଥିଲେ ତାଙ୍କରି କଣ୍ଟ୍ରାକ୍ଟର ମାନେ। ବର୍ତ୍ତମାନ ଦେଖନ୍ତୁ, ଏଠି ସବୁ ଉପାଡ଼ି ଉପୁଡ଼ି ନେଇଗଲେ, କାରଣ ସେ ଜାଣିଛନ୍ତି ଏଇଟା ଗଲା ପରେ ଏଠି ଗୋଟେ ଟେଣ୍ଡର ଇସ୍ୟୁ ହେବ ଏବଂ ଟେଣ୍ଡର ଇସ୍ୟୁ ହେଲେ ଏଇଟା ଭାଙ୍ଗିବା ପାଇଁ ସମସ୍ତେ ଗୋଟେ ଗୋଟେ ଗୋଷ୍ଠୀ ଭାବେ ବାହାରିବେ, ଆକୁ ନେବା ପାଇଁ ତାଙ୍କ ଭିତରେ ଟଣା ଓଟରା ହେବ। ଆଉ ସେଇ ଗୋଷ୍ଠୀ ମଧ୍ୟରୁ ହିଁ ଆସିକି ଏସବୁ ନେଇଛନ୍ତି କିମ୍ବା ଆଉ କିନ୍ତୁ ଆମେ କେବଳ ତ ଡାଉଟ୍ରେ କରିବୁ କହିବୁ, କିନ୍ତୁ ନିଶ୍ଚିତ ଭାବରେ ସେଇ ଜିନିଷଟା ହେଇଛି। ଆମେ କହିବୁନି ତ କାହାକୁ ଚୋର, କିନ୍ତୁ ଯେଉଁ ପୂର୍ବତନ ସରକାର ଥିଲେ ତାଙ୍କର ଯେତେ କଣ୍ଟ୍ରାକ୍ଟର ଅଛନ୍ତି ସେଇମାନେ, ଆପଣ ମଧ୍ୟ କିଛି ଦିନ ପରେ ମଧ୍ୟ ଦେଖିବେ, ଏସବୁ ଯେତିକି ଅବିକା ଭଙ୍ଗା ହେବ, ଯେଉଁ କଣ୍ଟ୍ରାକ୍ଟର ମାନେ ସବୁ ପକେଇଥିବେ ତାଙ୍କରି ମାନେ ନେଇଛନ୍ତି, ଆଉ ସେଇମାନେ ଦେଖିବେ ଏଇଠି ଆସିବେ ଚୋର ଚୋର ଧର ଧର କରିକି ସେ ନିଜେ ଚୋର ହେଉଛନ୍ତି, ଆଉ କିଛି ନାହିଁ। ନିଶ୍ଚିତ ଭାବରେ ଆପଣ ମାଧ୍ୟମରେ ମଧ୍ୟ ସରକାରକୁ ଅନୁରୋଧ କରିବି, ଦେଖନ୍ତୁ, ଏଇଟା ଗୋଟେ ପୂର୍ତ୍ତ ବିଭାଗର ଆକ୍ଚୁଆଲି ତାକୁ ରକ୍ଷଣାବେକ୍ଷଣ କରିବା କଥା। ଯଦି ୟାକୁ ଡିମୋଲିସ୍ କରିବାର ଅଛି, ନୂଆ ଏଠି ବିଲ୍ଡିଂ ଅଛି, ନିଶ୍ଚିତ ଭାବରେ ଏଠି ତାଙ୍କ ସିକ୍ୟୁରିଟି ମଧ୍ୟ ଗୋଟେ ଦେବା କଥା, ସେ ଦେଇନାହାନ୍ତି। ନିଶ୍ଚିତ ଭାବରେ ସେଇଟା ତାଙ୍କର ଦୋଷ ଅଛି। ଆମେ ବି ଯେହେତୁ ମୁଁ ଗୋଟେ କର୍ପୋରେଟର ଅଛି, ଗୋଟେ ସରକାରୀ ଦଳର କର୍ପୋରେଟର ଅଛି, ନିଶ୍ଚିତ ଭାବରେ ମୁଁ ବି ଯିବି ଅଫିସରେ, ନିଶ୍ଚିତ ଭାବରେ ତାଙ୍କୁ ପଚାରିବି। ଏସ୍ଡିଓ ଆସିଛନ୍ତି, ଏସ୍ଡିଓଙ୍କୁ ମଧ୍ୟ ପଚାରିବି ଯେ କ'ଣ ପାଇଁ ଏଇଟା ରକ୍ଷଣାବେକ୍ଷଣ କରାଗଲା ନାହିଁ କିମ୍ବା ସେଠି କିଛି ଜଗାଗଲା ନାହିଁ। ଯେତେବେଳେ ଆପଣ ଟେଣ୍ଡର ବାହାରିବ ସେତେବେଳେ ଯିବ। କିନ୍ତୁ ଆଜି ଯେଉଁ ସରକାର ଏତେ ଜିନିଷ ନଷ୍ଟ ହେଲା, ମାନେ ଏତେ ଜିନିଷ ନେଇକି ପଳେଇଲେ, ଚୋରି କରି ପଳେଇଲେ, ତା ପାଇଁ ଉତ୍ତରଦାୟୀ କିଏ ହେବ? ନିଶ୍ଚିତ ଭାବରେ ଆପଣମାନଙ୍କ ନିକଟରେ ମଧ୍ୟ କହୁଛି, ଆର ସତ୍ୟତାଟା ସାମ୍ନାକୁ ଆସିବ। କେବେ ହେଲେ ଆମେ ୟାକୁ ଛାଡ଼ିବୁନୁ। ଏବଂ ଆଉ ଆପଣଙ୍କ ମାଧ୍ୟମରେ ମଧ୍ୟ କହୁଛୁ, ଏଇ ଯେଉଁ ଚୋର କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟର ଅଛନ୍ତି, ଯେଉଁ ନେତାମାନଙ୍କ ସହିତ ପୂର୍ବତନ ସରକାର କିଛି ନେତାମାନଙ୍କ ସହିତ ମିଶିକି ଏସବୁ କରିଛନ୍ତି, ନିଶ୍ଚିତ ଭାବରେ ତାର ପର୍ଦ୍ଦାଫାଶ ହେବ। ଉମାକାନ୍ତ ସାର୍ ଅଛନ୍ତି ଆମର, ଗୋଟେ ଭଲ ଅଫିସର ଜଣେ ଅଛନ୍ତି, ୟଙ୍ଗ ଅଫିସର ଅଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଯେଉଁ ଏଫଆଇଆର୍ଟି ଦିଆଯାଇଥିଲା ପୂର୍ବରୁ ମାତ୍ର ଜଣେ କିଏ ଏଫଆଇଆର୍ ବି ମଧ୍ୟ ଦେଇଥିଲେ। ନିଶ୍ଚିତ ଭାବରେ ମୁଁ ଭାବୁଛି ସେ ଆକୁ ଖୋଜିକିନା ନିଶ୍ଚିତ ଭାବରେ ବାହାର କରିବେ, ଆର ମୂଳ ତତ୍ତ୍ୱ କେଉଁଠି ଯାଇଛି, କିଏ କିଏ କରିଛନ୍ତି। ଏଠି ଯେଉଁ ସିସିଟିଭି ଲାଗିଛି, ସେଠି ମୁଁ ଯେତିକି ଭାବୁଛି କିଛି ବୋଧେ ସେ ସେଥିରୁ ମଧ୍ୟ କାଢ଼ିକିନା ଦେଖିଥିବେ। ଆଉ ମୁଁ ବର୍ତ୍ତମାନ ଯାଇକି ଏସ୍ସିବିଙ୍କ ସହିତ ମଧ୍ୟ ଆଜି ମୁଁ ଭେଟ କରିବି, ଆଉ ନିଶ୍ଚିତ ଭାବରେ ଆର ସତ୍ୟତାଟାକୁ ସାମ୍ନାକୁ ଆସିବ। ଚୋର ଯଦି କହିବ ଧର ଧର ଚୋରକୁ, ତାହେଲେ ଆମେ ଆଉ କିଛି ତାର କହିବାଟା ବହୁତ ଇଏ ହେବ। ଆପଣମାନେ ଆଗକୁ ଜାଣିବେ ଏସବୁ। ମୁଁ ବହୁତ ଜିନିଷ ଏଠି ଖୋଲି କହିବାଟା ଟିକେ ଭୁଲ ହେବ, କିନ୍ତୁ ଆପଣମାନେ ଜାଣିଥାନ୍ତୁ, ଏଠି ସମସ୍ତଙ୍କ ସହିତ ସାଠ ଗାଣ୍ଟ ହେଇକିନା ଏସବୁ ଯାଇଛି। ଏତେ ବଡ଼ ଗୋଟେ ବିଲ୍ଡିଂରେ, ଦୁଇ ମାଲା ବିଲ୍ଡିଂରେ ଏଠି 5-10 ଲକ୍ଷ ଟଙ୍କାର ଜିନିଷ ଏଠି ଯାଇଛି, ଟଙ୍କାଏ 2 ଟଙ୍କାରେ ଯାଇନି। ଆଉ ସେମାନେ ଏଠୁ ଗାଡ଼ିରେ ଲୋଡ଼୍ କରି ଯାଇଛି, ଆଉ କେହି ଜାଣିପାରିନାହାନ୍ତି କି କେହି ଜାଣିନାହାନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ସମସ୍ତେ ଜାଣି।
କେବଳ ଲୁଟ ତରାସ କରିଛନ୍ତି। ନିଶ୍ଚିତ ଭାବରେ ଏଇ ମୋହନ ସରକାରରେ ସମସ୍ତେ ଧରା ହେବେ, ନିଶ୍ଚିତ ଭାବରେ ସେମାନେ ଜେଲ୍ ଭିତରକୁ ଯିବେ।
ଶୁଣୁଥିଲେ ଯେଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ 34 ନମ୍ବର ୱାର୍ଡ଼ ଯିଏ କର୍ପୋରେଟର ଥିଲେ, ସ୍ଥାନୀୟ କର୍ପୋରେଟର। ଯଦି ଘର ଚୋର ଘରୁ ଯଦି ଚୋରି ହୁଏ, ତେବେ କାହାକୁ କହିବେ? କଥାଟା ହେଉଛି ଏଇଆ ଯେ ତାଙ୍କ କହିବା କଥା ନାହିଁ, ବିଜେଡ଼ି ସରକାର ଯେଉଁ ପୂର୍ବରୁ ଯେଉଁ ସରକାର ଥିଲା, ତାଙ୍କ କଣ୍ଟ୍ରାକ୍ଟର ଏଠାରେ ଚୋରି କରିଥିବା ଅଭିଯୋଗ ଆଣିଛନ୍ତି, ସିଧାସଳଖ ଅଭିଯୋଗ ଆଣିଛନ୍ତି 34 ନମ୍ବର କର୍ପୋରେଟର। କାହିଁକି ଏ କଥା କହୁଛନ୍ତି ନା, ସରକାରଙ୍କ ମାଲ ଦରିଆ ମେଡ଼ାଲ, ଏଇଭଳି କିଛି ସରକାରର ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ଚୋରି କରି ଚଳୁ କରି ଖାଇ ଦେଇଛନ୍ତି କଣ୍ଟ୍ରାକ୍ଟର ମାନେ। ଯାହା ଆମେ କହୁନୁ, ଯାହା 34 ନମ୍ବର ୱାର୍ଡ଼ର କର୍ପୋରେଟର ମଧ୍ୟ ମହାଶୟ କହୁଛନ୍ତି। ଏଠାରେ ଆଉ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯଦି ଏହାର ତଦନ୍ତ ହୁଏ, CCTV ଯେଉଁ ଲାଗିଛି ଏଠାରେ, ଯଦି CCTV ତଦନ୍ତ ପରିଷଦଭୁକ୍ତ ହୁଅନ୍ତି, ତେବେ ମୋହନ ସରକାରଙ୍କ ପିରିୟଡ଼ରେ ସବୁ ତଦନ୍ତ ସାକ୍ଷାତ ହେଇ ଚୋର ଅଭିଯୁକ୍ତ କଠଗଡ଼ାକୁ ଯିବ ଏବଂ ଦଣ୍ଡ ପାଇବ। ଖାଲି ଦେଖିବାକୁ ବାକି ରହିଲା କେବେ ଏହାର ଖୁଲାସା ହେଉଛି। କଟକରୁ ରାଜେନ୍ଦ୍ର ଛୋଟାଙ୍କ ସହ ଅନିଲ ବିଶ୍ୱାଳ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।